ନମସ୍କାର, ମୁଁ କଲ୍ୟାଣୀ। ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଆଜି ସକାଳର ତାଜା ତାଜା ଖବର ଦେଖିନେବା। କାହା କ୍ଷେତ୍ରରେ ଘାତକ ହେଉଛି ଓମିକ୍ରନ୍? ସାମ୍ନାକୁ ଆସିଲା ଆମେରିକା ବୈଜ୍ଞାନିକଙ୍କ ନୂଆ ତଥ୍ୟ। ଦେଶରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ ମୃତ୍ୟୁହାର ବଢ଼ିବାର ଚିନ୍ତାର କାରଣ ପାଲଟିଛି। ମୃତ୍ୟୁହାର କାହିଁକି ବଢ଼ୁଛି? ଏହା ପଛରେ ଓମିକ୍ରନ୍ର ଭୂମିକା ରହିଛି କି? ଏଭଳି ପ୍ରଶ୍ନକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଧ୍ୟାନ କରୁଛନ୍ତି। ଆମେରିକାରେ ବିଶେଷଜ୍ଞମାନେ କହିଛନ୍ତି, ସାଧାରଣ ଲୋକଙ୍କ ପାଇଁ ସେତେ ମାରାତ୍ମକ ହେଉନଥିବା ଓମିକ୍ରନ୍ ଅନ୍ୟ ଗୁରୁତର ରୋଗୀଙ୍କ ପାଇଁ କିନ୍ତୁ ଘାତକ ସାବ୍ୟସ୍ତ ହେଉଛି। ଆମେରିକାର ଲୋକପ୍ରିୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସ ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଛି। ସୁଦର୍ଶନ ମଲ୍ଲିକ, ଜଗତସିଂହପୁର ଏହି ବ୍ୟକ୍ତି ଡାଇବେଟିସ୍ ଓ ହାଇ ବ୍ଲଡ ପ୍ରେସର ରୋଗରେ ପୀଡ଼ିତ ଥିଲେ। ଏହା ସହ କିଡନୀରେ ମଧ୍ୟ ସଂକ୍ରମଣ ହୋଇଥିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସିତ ହେବା ସମୟରେ ସେ କୋଭିଡ କବଳରେ ପଡ଼ିଥିଲେ। କୋଭିଡ ସଂକ୍ରମିତ ହେବା ପରେ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ହେବା ସହ ରବିବାର ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ନିୟମକୁ ପାଦରେ ଦଳିଲେ ପ୍ରଭାବଶାଳୀ। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଜମି ହଡପ ପାଇଁ ରାତିରେ ମସୁଧା। ଶ୍ରୀ ଲିଙ୍ଗରାଜଙ୍କ ବିବାଦୀୟ ଜମିରେ ରାତି ଅଧିଆ ଚାଲିଛି ନିର୍ମାଣ କାର୍ଯ୍ୟ। ପ୍ରଶାସନର ବାରଣ ସତ୍ତ୍ୱେ ବଡ଼ ବଡ଼ ଗାଡ଼ି ଓ କଣ୍ଟେନର ଦ୍ୱାରା ତିଆରି ହେଉଛି ଅସ୍ଥାୟୀ କାର୍ଯ୍ୟାଳୟ ଓ ବାସଗୃହ। ରାଜଧାନୀ ଛାତି ଉପରେ ବିମାନ ବନ୍ଦର ଓ ଏୟାରପୋର୍ଟ ଥାନାର ଅତି ନିକଟରେ ବେପରୁଆ ଭାବରେ ଏମିତି ବେନିୟମ କାମ କରୁଛନ୍ତି ଜଣେ ପ୍ରଭାବଶାଳୀ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ତହସିଲଦାର ମହାପ୍ରଭୁ ଲିଙ୍ଗରାଜଙ୍କ ଏହି ବିବାଦୀୟ ଜମି ଉପରେ 144 ଧାରା ଜାରି କରିବାର 24 ଘଣ୍ଟା ନ ପୂରୁଣୁ ଏମିତି ସାହସ ଦେଖାଇଛନ୍ତି ଜମି ମାଲିକ କିରୁଥିକା ପି। ମହାପ୍ରଭୁଙ୍କ ସମ୍ପତ୍ତି ହଡପ ଘଟଣା ସାମ୍ନାକୁ ଆସିବା ପରେ ଏବେ ଏହାକୁ ନେଇ ରାଜନୈତିକ ବିତର୍କ ମଧ୍ୟ ସୃଷ୍ଟି ହୋଇଛି। ବିକ୍ରି ପତ୍ର ଅନୁସାରେ କିରୁଥିକା ପି ନାମକ ମହିଳା ବର୍ତ୍ତମାନ ଏହି ଜମିର ମାଲିକ ବୋଲି ଜଣାପଡ଼ିଛି। ବି ପ୍ରଭାକରନଙ୍କ ପତ୍ନୀ ବୋଲି ନିଜକୁ ଦର୍ଶାଇଥିବା ଏହି ମହିଳା କାହା ସାହସରେ ସରକାରୀ ନିର୍ଦ୍ଦେଶକୁ ଏମିତି ଖୋଲାଖୋଲି ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଛନ୍ତି, ତାହା ଏବେ ଆଲୋଚନାର ବିଷୟ ହୋଇଛି। ଏବେ ଏହି ବେନିୟମ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିବା ପରେ ଆରମ୍ଭ ହୋଇଛି ତନାଘନା। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ପଦରେ ଥାଇ କରିଥିଲେ ବଜେଟ୍ ଉପସ୍ଥାପନ। ଜାଣନ୍ତୁ ସର୍ବାଧିକ ବଜେଟ୍ ଉପସ୍ଥାପନ ରେକର୍ଡ କାହା ନାମରେ ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 1 ଦିନ 2020-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। କରୋନା କାଳରେ ଅର୍ଥମନ୍ତ୍ରୀ ଡିଜିଟାଲ ବଜେଟ୍ ଉପସ୍ଥାପନ କରିବେ। ବଜେଟର ଗୋଟିଏ ଦିନ ପୂର୍ବରୁ ଆଜି ଆର୍ଥିକ ସର୍ଭେ ଉପସ୍ଥାପନ କରାଯିବ। ଦେଶର ଆର୍ଥିକ ସ୍ଥିତିର ସମ୍ପୂର୍ଣ୍ଣ ଡାଟା ସହ ଅର୍ଥାତ୍ ବଜେଟ୍ ଉପସ୍ଥାପନ ସର୍ବଦା ଅର୍ଥମନ୍ତ୍ରୀ କରିଥାନ୍ତି। ମାତ୍ର ବଜେଟ୍ ଇତିହାସରେ ଏଭଳି କିଛି ସମୟ ରହିଛି, ଯେତେବେଳେ କି ପ୍ରଧାନମନ୍ତ୍ରୀଙ୍କୁ ବଜେଟ୍ ଉପସ୍ଥାପନ କରିବାକୁ ପଡ଼ିଛି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ବି କୌଣସି କାରଣରୁ ବଜେଟ୍ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀଟି ହେଲା, ମାଛ ଚିହ୍ନ ବୋଲି ଜିଅନ୍ତା ମାଛକୁ ହାତରେ ଧରି ଭୋଟ ମାଗୁଛନ୍ତି ଘର ଘର ବୁଲି। ସାମ୍ନାକୁ ଆସିଛି ପଞ୍ଚାୟତ ପ୍ରଚାରର ଏକ ରୋଚକ ଦୃଶ୍ୟ। ନବରଙ୍ଗପୁରର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବେ ସରପଞ୍ଚ ପ୍ରାର୍ଥୀ। ହେଲେ ରୋଚକ ହେଉଛି ତାଙ୍କ ପ୍ରଚାର ଶୈଳୀ। କାରଣ ସରପଞ୍ଚ ପ୍ରାର୍ଥୀ ଭାବେ ତାଙ୍କୁ ନିର୍ବାଚନୀ ଚିହ୍ନ ମାଛ ମିଳିଥିବା ବେଳେ ସେ ଏକ ଜିଅନ୍ତା ମାଛକୁ ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ହାତରେ ମାଛଟିଏ ଧରି ସେ ଗାଁକୁ ଗାଁ ଓ ଘରକୁ ଘର ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି। ଲୋକେ କେଉଁ ଚିହ୍ନରେ ତାଙ୍କୁ ଭୋଟ ଦେବେ, ଯେଭଳି ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ହାତରେ ନେଇ ଯାଇଥିବା ମାଛଟିକୁ ଦେଖାଇ ବୁଝାଇ ଦେଉଛନ୍ତି। ପରବର୍ତ୍ତୀଟି ହେଲା, ନୂଆ ଭାଇରସ ନିଓକୋଭକୁ ନେଇ ବିଶେଷଜ୍ଞଙ୍କ ପରାମର୍ଶ। କହିଲେ, ମ୍ୟୁଟେସନ ନ ହେଲେ କରିପାରିବନି ଆକ୍ରମଣ। ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କଠାରେ ଦେଖାଯାଇଥିବା ନିଓକୋଭ ଭାଇରସକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଦେଶର କୋଭିଡ ଟାସ୍କ ଫୋର୍ସ ସଦସ୍ୟ ଡାକ୍ତର ଶଶାନ୍ତ ଯୋଶୀ କହିଛନ୍ତି, ବର୍ତ୍ତମାନ ଅବସ୍ଥାରେ ଏହି ଭୂତାଣୁ ମଣିଷ ଦେହକୁ ସଂକ୍ରମିତ କରିପାରିବ ନାହିଁ। ମ୍ୟୁଟେସନ ହେଲେ ହିଁ ଏହା ମଣିଷ ଦେହକୁ ଯାଇପାରିବ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ସ୍ଥିତ ସିଏସ୍ଆଇଆର୍ର ମୁଖ୍ୟ ବୈଜ୍ଞାନିକ ବିନୋଦ ସ୍କାରିଆ କହିଛନ୍ତି, ଏହି ଭାଇରସ ନୂଆ ନୁହେଁ। 2011ରେ ସାଉଦି ଆରବରେ ଏହା ଦେଖାଯାଇଥିଲା। ମଣିଷ ଦେହରେ ଥିବା ରିସେପ୍ଟର ମାଧ୍ୟମରେ ବର୍ତ୍ତମାନ ଅବସ୍ଥାରେ ଏହା ଆସିପାରିବ ନାହିଁ ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, ତିରୋଧାନ ଦିବସରେ ବାପୁଙ୍କୁ ଅପମାନ। ଓଟିଟି ପ୍ଲାଟଫର୍ମରେ ରିଲିଜ ହେଲା film Why I Killed Gandhi। OTT ପ୍ଲାଟଫର୍ମରେ ରିଲିଜ ହେଉଥିବା why I killed Gandhi ଫିଲ୍ମକୁ ଜୋରଦାର ବିରୋଧ। ଗତକାଲି ଗାନ୍ଧିଜୀଙ୍କ 74ତମ ତିରୋଧାନ ଦିବସ ସାରା ଦେଶରେ ପାଳନ ହେଉଥିବା ବେଳେ ଗାନ୍ଧିଜୀଙ୍କ ସମ୍ମାନ ହାନି ହେଲା ଭଳି ଏଭଳି ଫିଲ୍ମର ପ୍ରସାରଣ ତୁରନ୍ତ ବନ୍ଦ କରିବାକୁ ଦାବି କରିଛି ସମାଜବାଦୀ ପାର୍ଟି। ଭୁବନେଶ୍ୱର ଗାନ୍ଧୀ ପାର୍କରେ ରାଜ୍ୟ ସଂସ୍କୃତି ବିଭାଗ, ପ୍ରଦେଶ କଂଗ୍ରେସ ଓ ସମାଜବାଦୀ ପାର୍ଟି ପକ୍ଷରୁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ଏହି ଫିଲ୍ମ ପ୍ରସାରଣ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ସଂକ୍ଷିପ୍ତ ଅବଧିର ଏହି ଫିଲ୍ମର ପ୍ରସାରଣ ରୋକିବାକୁ ଦାବି କରିଥିଲା All India Cine Workers Association। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲା ଏଆଇସିଡବ୍ଲ୍ୟୁଏ। ପରବର୍ତ୍ତୀଟି ହେଲା, ମଲରେ ଦିଅନ୍ତୁ ନାହିଁ ମୋବାଇଲ ନମ୍ବର। ଜାମତରା ଗ୍ୟାଙ୍ଗ ଧରା ପଡ଼ିବା ପରେ ସତର୍କ କରାଇଲେ ସାଇବର ଏକ୍ସପର୍ଟ। ଠକମାନେ ଫୋନ୍ କରି ଏକାଧିକ ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରିନେଉଥିବା ଖବର ସବୁଦିନ ସାମ୍ନାକୁ ଆସୁଛି। ତେଣୁ ଆପଣ ମଧ୍ୟ ଏଭଳି ଠକଙ୍କ ହାବୁଡ଼ରେ କେମିତି ନ ପଡ଼ିବେ, ସେଥିପାଇଁ ଚିନ୍ତାରେ ଥିବେ। ବିଶେଷ କରି ଭୁବନେଶ୍ୱରରେ ଜାମତରା ଗ୍ୟାଙ୍ଗ ସକ୍ରିୟ ଥିବା ଖବର ପରେ ଚିନ୍ତା ବଢ଼ିଯାଇଛି। ପ୍ରାୟ 10 ଦିନର ଅପରେସନ ଓ ଛକା ପଞ୍ଝା ପରେ ଠକ ଗ୍ୟାଙ୍ଗର ତିନି ଜଣ ଧରା ପଡ଼ିଛନ୍ତି। ବିଶେଷ କରି ଏମାନେ ବିଭିନ୍ନ ଉପାୟରେ ଲୋକଙ୍କ ମୋବାଇଲ ଫୋନ୍ ସଂଗ୍ରହ କରି ସେମାନଙ୍କୁ ଫୋନ୍ କରୁଥିଲେ ଓ ବ୍ୟାଙ୍କ ତଥ୍ୟ ହାସଲ କରି ଟଙ୍କା ଉଡ଼ାଇ ନେଉଥିଲେ। ଦିନକୁ ଦିନ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଏଭଳି ଗ୍ୟାଙ୍ଗ ଧରା ପଡ଼ିବା ସାଇବର ପୁଲିସ ପାଇଁ ବଡ଼ ସଫଳତା। ହେଲେ ସାଇବର ବିଶେଷଜ୍ଞ କହିଛନ୍ତି, ଏମାନେ କେମିତି ଅପରେଟ୍ କରନ୍ତି। ବିଶେଷ କରି ସପିଂ ମଲ୍, ରେଷ୍ଟୁରାଣ୍ଟ କିମ୍ବା ଅନ୍ୟ ବ୍ୟବସାୟିକ ସଂସ୍ଥାରେ ଆପଣ ଅଜଣା ଲୋକଙ୍କୁ ମୋବାଇଲ ନମ୍ବର ଦେଲେ ଏହାକୁ ହାସଲ କରିନିଅନ୍ତି ଏହି ଅପରାଧୀ। ଆଉ ତାପରେ ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତା କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ରୁ ଟଙ୍କା ଗାୟବ କରିଦିଅନ୍ତି। ତେଣୁ ସାଇବର ବିଶେଷଜ୍ଞଙ୍କ କହିବା ହେଲା, ମଲରେ ଦିଅନ୍ତୁ ନାହିଁ ମୋବାଇଲ ଫୋନ୍। ପରବର୍ତ୍ତୀଟି ହେଲା, ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ପ୍ରଶାସନ ପକ୍ଷରୁ କରାଗଲା ସାନିଟାଇଜ। ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କରୋନା ତୃତୀୟ ଲହରକୁ ଦୃଷ୍ଟିରେ ରଖି 20 ଦିନ ହେବ ବନ୍ଦ ରହିଥିଲା ସାଧାରଣ ଭକ୍ତଙ୍କୁ ଜଗା ଦର୍ଶନ। ଏବେ କରୋନା କଟକଣାକୁ ମାନି ଖୋଲିବ ଶ୍ରୀମନ୍ଦିର। ମନ୍ଦିରକୁ କୋଭିଡ କଟକଣାରେ ଯାଇ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମନ୍ଦିର ଖୋଲିବାକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଶ୍ରୀମନ୍ଦିର ପରିସରକୁ ପ୍ରଶାସନ ପକ୍ଷରୁ ସାନିଟାଇଜ କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ କୋଭିଡ ସଂକ୍ରମଣ କମିଥିବାରୁ ସେବାୟତ ନିଯୋଗଙ୍କ ସହମତି କ୍ରମେ ଆସନ୍ତା ଫେବୃଆରୀ ମାସ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଆସନ୍ତା ଫେବୃଆରୀ 1ରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଭକ୍ତମାନେ ପୂର୍ବଭଳି 96 ଘଣ୍ଟା ଭିତରର ଆରଟିପିସିଆର ରିପୋର୍ଟ କିମ୍ବା କୋଭିଡର ଦୁଇଟି ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇ ଓ କୋଭିଡ ନିୟମ ଅନୁପାଳନ ପୂର୍ବକ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଫେବୃଆରୀ ମାସରେ 6, 13, 20 ଓ 27 ତାରିଖ ଏଭଳି ଚାରୋଟି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ସହରବାସୀ ପ୍ରମାଣପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରିବେ। ପରବର୍ତ୍ତୀଟି ହେଲା, ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ବିଶେଷ ପରିଚିତି ପାଇନଥିଲେ ବି ସାଧାରଣ ପରିସ୍ଥିତିରେ କରିଛନ୍ତି ଅସାଧାରଣ କାମ। ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏପରି କିଛି ଲୋକଙ୍କୁ ପଦ ସମ୍ମାନ ଦିଆଯାଉଛି, ଯେଉଁମାନେ କି ବିଶେଷ ପରିଚିତି ପାଇନଥିଲେ ବି ସାଧାରଣ ପରିସ୍ଥିତିରେ ଅସାଧାରଣ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ପଦ୍ମ ସମ୍ମାନ ପାଇଥିବା ଅମାଇ ମହାଲିଙ୍ଗଙ୍କ କଥା କହିଛନ୍ତି। କର୍ଣ୍ଣାଟକର ଅମାଇ ଟନେଲ ମ୍ୟାନ୍ ଭାବେ ପରିଚିତ। ସେହିପରି ଉତ୍ତରାଖଣ୍ଡର ବାସନ୍ତୀ ଦେବୀ କଥା ମଧ୍ୟ କହିଛନ୍ତି, ଯାହାଙ୍କ ପୁରା ଜୀବନ ସଂଘର୍ଷମୟ ଥିଲା। ଏହା ସହ ପ୍ରଧାନମନ୍ତ୍ରୀ ଘୋଡ଼ା ବିରାଟ କଥା ମନ୍ କି ବାତ୍ରେ କହିଛନ୍ତି। ମୋଦି କହିଛନ୍ତି, 2003ରେ ରାଷ୍ଟ୍ରପତି ଭବନ ଆସିବା ପରେ ପ୍ରତ୍ୟେକ ଥର ଗଣତନ୍ତ୍ର ଦିବସରେ କମାଣ୍ଡାଣ୍ଟ ଚାର୍ଜ ଭାବେ ପରେଡରେ ଲିଡ୍ କରୁଥିଲା। ବିଦେଶୀ ଅତିଥିଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ ପାଇଁ ନିଜର ଭୂମିକା ଗ୍ରହଣ କରୁଥିଲା। ଚଳିତ ବର୍ଷ ଘୋଡ଼ା ବିରାଟ ଅବସର ନେଇଛି। ଚଳିତ ବର୍ଷ ଶେଷ ଥର ପାଇଁ ସେ ପରେଡରେ ସାମିଲ ହୋଇଥିଲା। ପରବର୍ତ୍ତୀଟି ହେଲା, କରୋନା ଯୁଦ୍ଧରେ ଦେଶରେ ଆଉ ଏକ କୀର୍ତ୍ତିମାନ। 75% ବୟସ୍କଙ୍କୁ ଦିଆଗଲାଣି ଟିକା। 2 ବର୍ଷ ହେବ ଦେଶ କରୋନା ବିରୋଧରେ ଲଢ଼େଇ ଜାରି ରଖିଛି। ଏହି କ୍ରମରେ କରୋନା ବିରୋଧୀ ଲଢ଼େଇରେ ଟିକା ସାଜିଛି ମୁଖ୍ୟ ଅସ୍ତ୍ର। ତେଣୁ ସରକାର ଦେଶରେ ଟିକାକରଣ ଅଭିଯାନକୁ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି, ଦେଶର 75% ବୟସ୍କ ଲୋକଙ୍କୁ କରୋନା ଟିକା ଦିଆସରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଦେଶରେ 75% ବୟସ୍କ ଲୋକଙ୍କୁ ଟିକାର ଉଭୟ ଖୋରାକ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର। ଗତକାଲି 4000 843 ଜଣ ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତକାଲି ରାଜ୍ୟରୁ 4843 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ମଧ୍ୟରେ 663 ଜଣ ସଂକ୍ରମିତ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 2815 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 2028 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1023 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 735, ନୂଆପଡ଼ାରୁ 194, ଯାଜପୁରରୁ 166, ବାଲେଶ୍ୱର 152, କଳାହାଣ୍ଡି 158 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 53,090 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସକ୍ରିୟ ବଢ଼ୁଥିବାରୁ ଟେଷ୍ଟିଂ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଗତକାଲି 62,858 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ପରବର୍ତ୍ତୀଟି ହେଲା, ଆହୁରି ଥରିବ ଓଡ଼ିଶା। ଆଜିଠୁ ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗତ 2 ଦିନ ହେଲା ପ୍ରବଳ ଶୀତ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଶନିବାର ରାତିରେ ରାଜ୍ୟର 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝର, ସୋନପୁର ଓ ଭବାନୀପାଟଣାରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.4 ଡିଗ୍ରୀ, କୋରାପୁଟ, ନୟାଗଡ଼, ବଲାଙ୍ଗୀର ଓ ଅନୁଗୁଳରେ 9 ଡିଗ୍ରୀ ଓ ବୌଦ୍ଧଠାରେ 10 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 11.2 ଓ କଟକରେ 12 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ। ପରବର୍ତ୍ତୀଟି ହେଲା, ଆଉ 4ରୁ 6 ସପ୍ତାହ ରହିପାରେ ଦେଶରେ ସଂକ୍ରମଣର ପ୍ରକୋପ। ଫେବୃଆରୀ ଶେଷ ସୁଦ୍ଧା ଫିକା ପଡ଼ିଯିବ ତୃତୀୟ ଲହର। ଦେଶରେ ଆଉ 4ରୁ 6 ସପ୍ତାହ ରହିପାରେ ସଂକ୍ରମଣ ପ୍ରକୋପ। ଫେବୃଆରୀ ଶେଷ ସୁଦ୍ଧା ତୃତୀୟ ଲହର ସମ୍ପୂର୍ଣ୍ଣ ଫିକା ପଡ଼ିବ ବୋଲି ଆକଳନ କରିଛନ୍ତି ବୈଜ୍ଞାନିକ। ଏବେ ଦେଶରେ ଦୈନିକ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। 5 ଦିନ ହେବ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହୁଛି। ଶନିବାର ଦୈନିକ ସଂକ୍ରମଣ 2.5 ଲକ୍ଷ ତଳେ ରହିଥିଲା। WHO କହିଛି, ଏପରି ସ୍ଥିତିକୁ ଦେଖି କରୋନା ମୁକାବିଲା ସତର୍କତା ପଦକ୍ଷେପରେ କୌଣସି ଅବହେଳା କରିବା ଠିକ୍ ନୁହେଁ। ଦେଶରେ କରୋନା ବିପଦ ଏବେ ବି ଜାରି ରହିଛି। ତେଣୁ ପରିସ୍ଥିତିକୁ ଦେଖି ସଠିକ୍ ପଦକ୍ଷେପ ନେବା ଜରୁରୀ। ଭାରତର ବିଭିନ୍ନ ଅଞ୍ଚଳରେ କରୋନା ସଂକ୍ରମଣରେ କିଛି ଦିନ ହେଲା ଲଗାତାର ହ୍ରାସ ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥିତିକୁ ଦେଖି କରୋନା ମୁକାବିଲା ସତର୍କତା ପଦକ୍ଷେପରେ କୌଣସି ଅବହେଳା ପ୍ରଦର୍ଶନ କରାଯିବା ଉଚିତ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ପରବର୍ତ୍ତୀଟି ହେଲା, କରୋନା ମୁକ୍ତ ହେଲେ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକର, ରିପୋର୍ଟ ହେଲା ନେଗେଟିଭ। କରୋନା ମୁକ୍ତ ହେଲେ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକର, ରିପୋର୍ଟ ହେଲା ନେଗେଟିଭ। ଜାନୁଆରୀ 8ରେ ସେ କରୋନା ଆକ୍ରାନ୍ତ ହୋଇଥିଲେ। ତାଙ୍କର ସ୍ୱାବ ନମୁନା ପଜିଟିଭ ଆସିବା ସହ ତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲକୁ ନିଆଯାଇଥିଲା। କିଛି ଦିନର ଚିକିତ୍ସା ପରେ ଏବେ ସେ କରୋନା ମୁକ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ରିପୋର୍ଟ ନେଗେଟିଭ ଆସିଥିବା କହିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ସେ ଉଭୟ କରୋନା ଓ ନିମୋନିଆ ମୁକ୍ତ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ନଭେମ୍ବର 2019ରେ ଲତା ମଙ୍ଗେଶକର ଛାତି ଜନିତ ସମସ୍ୟା ହେତୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ସର୍ବାଧିକ 19 ଜଣ ସଂକ୍ରମିତଙ୍କ ପ୍ରାଣହାନି। କରୋନା ଜନିତ ମୃତ୍ୟୁ ସଂଖ୍ୟା 8594କୁ ବୃଦ୍ଧି। ଗତକାଲି ପୁଣି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦୁଇ ଅଙ୍କ ଛୁଇଁଛି। ରାଜ୍ୟରେ ସର୍ବାଧିକ 19 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8594କୁ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ ଗଞ୍ଜାମ ଜିଲ୍ଲାର ତିନି ମୃତକ ଅଛନ୍ତି। ଏଣେ ଅନୁଗୁଳ ଓ ନବରଙ୍ଗପୁର ଜିଲ୍ଲାର ଦୁଇ ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ପେଗାସସ୍ ମାମଲା, ସୁପ୍ରିମକୋର୍ଟରେ ପୁଣି ଆଉ ଏକ ନୂଆ ଆବେଦନ ଦାଖଲ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଆଧାରରେ ଏଫଆଇଆର ରୁଜୁ ପାଇଁ ଦାବି। ପେଗାସସ୍ ମାମଲାରେ ପୁଣି ଆଉ ଏକ ନୂଆ ଆବେଦନ ଦାଖଲ କରାଯାଇଛି। ସ୍ପାଇୱେର ପେଗାସସ୍ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଜଣେ ଓକିଲ ଏମ୍ ଏଲ୍ ଶର୍ମା ସୁପ୍ରିମକୋର୍ଟରେ ଏହି ଆବେଦନ ଦାଖଲ କରିଛନ୍ତି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଥିବା ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଅନୁରୋଧ କରିଛନ୍ତି ଓକିଲ ଏମ୍ ଏଲ୍ ଶର୍ମା। ଏହା ସହ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଆଧାରରେ ଏଫଆଇଆର ରୁଜୁ କରିବା ପାଇଁ ଦାବି କରିଛନ୍ତି।